अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ସହିତ ଆଜି ଅଛନ୍ତି ପୁଷ୍ପାଞ୍ଜଳି ଦିଦି ଆଣ୍ଡ ରଞ୍ଜନ ସାର୍।
ନମସ୍ତେ।
ସୁନ୍ଦର ନୁହଁ ଆମ ଦିଦି? ୱାଓ, ଲଭ୍ ମ୍ୟାରେଜ ହସରୁ ଜଣା ପଡୁଛି।
ନା, ଆମର ଲଭ୍ ମ୍ୟାରେଜ ନୁହେଁ, ଆମର ଆରେଞ୍ଜଟା ଲଭ୍ ହେଇଯାଇଛି।
ଆରେଞ୍ଜଟା ଲଭ୍ ହେଇଯାଇଛି।
ମୁଁ ସେତେବେଳେ ଭୁବନେଶ୍ୱରରେ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ନଉଥାଏ। ଘରେ ମୋତେ ଜଣେଇଲେ ଯେ ଏମିତି ଗୋଟେ ବାହାଘର ପ୍ରସ୍ତାବ ଆସିଛି, ଆଉ ତୁ କ'ଣ କହୁଛୁ? ମୁଁ ଫାଷ୍ଟ ମନା କରିଦେଇଥିଲି। ତାପରେ ମୋତେ ଘରେ ଗୋଟେ ନମ୍ବର ଦେଲେ, କହିଲେ ସେଇ ନମ୍ବରରେ ତୋର କିଛି ପିକ୍ ପଠେଇବୁ।
ଚାକିରି ହେଇସାରିଥିଲା ସେ ସମୟରେ, ବାହା ହେବାକୁ ଇଚ୍ଛା ବି ହେଉଥିଲା। ଗୋଟେ ଡେଟ୍ ଫିକ୍ସ ହେଲା। ଡେଟ୍ ଫିକ୍ସ ହେଇସାରିଲା ପରେ ଆମେ ତାଙ୍କ ଘରୁ ଦେଖିଗଲୁ। ସିଏ କରୁଥିଲା, ସିଏ ମୋତେ ଦେଖିନାହାନ୍ତି, ସିଏ ଆମର ଭଣଜାକୁ ଦେଖିଛନ୍ତି। ସିଏ ଭଣଜା, ସିଏ ସେଇ ସମୟରେ ତାଙ୍କ ଘରେ କହିଛନ୍ତି ଯେ ମୁଁ ବାହା ହେବିନି।
ହେବିନି?
ନାଇଁ।
ଭଣଜାକୁ ଦେଖିକି?
ସେ ଭଣଜା ଦେଖିକି ମୁଁ ତାଙ୍କୁ ବାହା ହେବିନି।
କାହିଁ, ଭଣଜାକୁ ଦେଖି ଆପଣ କ'ଣ ବୋଲି ଭାବିଲେ କି?
ଇଏ ମୁଁ ଭାବିଲି ସିଏ ଯାହା ସାଙ୍ଗରେ ଆସିଛନ୍ତି ତ ସିଏ ମୋତେ କୋଶ୍ଚିନ୍ କରନ୍ତି, କିନ୍ତୁ ଇଏ ମୋତେ ସବୁ କୋଶ୍ଚିନ୍ କରୁଥିଲେ। ମୁଁ ଭାବିଲି ସିଏ ମ୍ୟାରେଜ କରିବାକୁ ଆସିଛନ୍ତି, ଇଏ ତାଙ୍କ ସାଙ୍ଗରେ ଆସିଛନ୍ତି।
ବୋଧେ ଆପଣ ବେଶୀ ସିରିଏଲ ଆଉ ସିନେମା ଦେଖିଛନ୍ତି। ସେଗୁଡାକରେ ସେଇଆ ହୁଏନି କି ଯିଏ ଆସିଥିବେ ଦେଖିବା ପାଇଁ କି ସେ ପ୍ରଶ୍ନ ପଚାରିବେନି, ଯିଏ ସାଙ୍ଗରେ ଥିବେ ସିଏ ବେଶୀ ପ୍ରଶ୍ନ ପଚାରିବେ?
ତାରେ ବାପା ବୋଉ ଦେଖିଲେ, ଦେଖିଲା ପରେ ମୁଁ ସେ ଦେଖିଲି ଯେତେବେଳେ ତାଙ୍କ ମୁହଁଟା ସ୍ମାଇଲ୍ଟା ମୋତେ ଭଲ ଲାଗିଲା। ମେନ୍ ଥିଙ୍ଗ ଗୋରା ଅଛନ୍ତି ସେ ଯେ ମୋତେ ସ୍ମାଇଲ୍ଟା ଭଲ, ତାହେଲେ ଠିକ୍ ଅଛନ୍ତି।
ମାନେ ଆପଣ ଆରମ୍ଭରୁ ଭାବିଥିଲେ ମୁଁ କଳା ହେଲେ କଣ ହେଲା, ମୋ ସ୍ତ୍ରୀ ଗୋରା ହବା ଦରକାର।
ତାଙ୍କର ମାନେ ଶାଶୁ ଯିଏ, ମା ଯିଏ, ସିଏ ଆସି କହିଲେ କି ଆଉ ସବୁ ଦେଖିଲେ ତ ଆମେ ଗୋଟେ କଥା ଲୁଚେଇବୁ କ'ଣ ପାଇଁ, ପରେ ସେଟା ଜାଣିବ। ଆମ ଝିଅର 6ଟା ଆଙ୍ଗୁଠି କ'ଣ ବୋଲି ମୁଁ ଟିକେ ପଛକୁ ପଛ ଷ୍ଟେପ୍ ହେଇଗଲି।
କାହିଁକି?
ମାନେ ସଡନ୍ ନା, ମାନେ ଆଙ୍ଗୁଠି ମାନେ
ମାନେ 6ଟା ଆଙ୍ଗୁଠିରେ କ'ଣ କାମ କ'ଣ?
ମାଇଣ୍ଡଟା ସେମିତି ହେଲା। ତାର ମୋତେ ମା ମୋତେ କହିଥିଲେ, ଯଦି ସେ ତୋର ଭଉଣୀ ହେଲେ ତୁ କ'ଣ କରିଥାନ୍ତୁ, ଯଦି ସପୋଜ ସେ ତୋର ଯଦି ଭଉଣୀ ଥିଲେ ତୁ କ'ଣ କରିଥାନ୍ତୁ? ଦେନ୍ ତାପରେ ସେଟା ମାଇଣ୍ଡ ଚେଞ୍ଜ ହେଲା। ମୁଁ କହିଲି ନାଇଁ, ମୁଁ ଏଇଠି ହିଁ ମ୍ୟାରେଜ୍ କରିବି, ଆଉ ସେଇଠି ହିଁ ଫାଇନାଲ୍ ହେଇଗଲା ଜିନିଷ। ତାପରେ ଯାହାକୁ ଯିବା ତ ପଡ଼ିଲା। ତାପରେ ସେ କଥାବାର୍ତ୍ତା ସବୁ ହେଲେ, ମାତ୍ର ଡିଷ୍ଟାନ୍ସ ବହୁତ ହେଇଗଲା। 3 ବର୍ଷ ପରେ ଆମର ମ୍ୟାରେଜ୍ ହେଲା।
କାହିଁକି?
ମ୍ୟାରେଜ ଫାଇନାଲ ହେଲା ପରେ ମୁଁ ତାପରେ କୋଭିଡ କର୍ଫ୍ୟୁ ଲାଗିଗଲା। ଯେତେବେଳେ ଉଠିଛି, ଜଷ୍ଟ ଆମର ଇନଭିଟେସନ ଛପା ହେଇଛି ମ୍ୟାରେଜ ହବ ବୋଲି, ଆଙ୍କର ଟ୍ରେନିଂ ଆସିଗଲା।
ଏ
ତାପରେ ମୁଁ ଆଙ୍କୁ ଫାଷ୍ଟ ଫୋନ୍ କଲି, କନଭିନ୍ସ କରେଇଲି, ଏମିତି ଟ୍ରେନିଂ ପଡ଼ିଛି ଆଉ କ'ଣ କରିବା, ତମେ ଘରେ କହି ଟିକେ କନଭିନ୍ସ କରାଅ, କ'ଣ କରାଅ। ତାପରେ ଇଏ ସେ ସବୁ ଜିନିଷ ତାପରେ ଇଏ ମ୍ୟାନେଜ୍ କଲେ, ଠିକ୍ ଭାବରେ ମ୍ୟାନେଜ୍ କଲେ ଇଏ ଆଉ।
ଦାଦା କହିଲେ ନାଇଁ, ମୁଁ ଏତେ ବର୍ଷ ରହିଲା, ପୁଣି ଆଉଥରେ ଏତେ ଡିଷ୍ଟାନ୍ସରେ ମୁଁ କରିବିନି, ମୁଁ ଏଠି ଭାଙ୍ଗିଦେବି। ଆଉ ଯାହା ମୁଁ ଆରେଞ୍ଜଟା ସିନା ସେମାନେ କରିଥିଲେ, ଆମେ ଫୋନରେ ତାପରେ କଥାବାର୍ତ୍ତା ହେଇଯାଇଛୁ ନା, ଆମର ସେଇଟା ଲଭ୍ ହେଇଯାଇଛି। ମୁଁ ଯେହେତୁ ଆଙ୍କୁ ଭାବି ଦେଇଛି, ଆଉ କାହାକୁ ମ୍ୟାରେଜ କରିବାକୁ ରାଜି ହେବି କି?
ନା।
ତାପରେ ଦାଦାଙ୍କୁ ବହୁତ ବୁଝେଇଲି, 2-3 ଦିନ ପରେ, 2-3 ଦିନ ଲାଗିଗଲା ପୁରା ମୋ କଥା ଶୁଣିବା ପାଇଁ। ତାପରେ ସେମାନେ ବୁଝିଲେ।
ତାପରେ ହେଇଗଲା ସ୍ୱାହା।
ବାହାଘର ପୂର୍ବରୁ ମୁଁ ବ୍ୟାଙ୍କିଙ୍ଗ ପାଇଁ କମ୍ପିଟେଟିଭ୍ ନେଉଥିଲି। ସେ କହିଲେ କି ଯାହା ବି କ୍ଲାସ୍ ଦରକାର ହବ ତମେ କର। ମୋ ଶାଶୁ ପୁରା 90% କାମ ଘରେ କରିଦିଅନ୍ତି। ମୋତେ ବହୁତ ଫ୍ରି ଟାଇମ୍ ମିଳିଯାଏ, ତ ପଢ଼ାପଢ଼ି ମୁଁ ଫୋନ୍ରୁ କରେ। ଆଉ ଯେଉଁଠି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେଣ୍ଟର ଫେଣ୍ଟର ପଡ଼େ, ମୋତେ ନେଇକି ସବୁଆଡ଼େ ଯାଆନ୍ତି।
ସବୁଠୁ ବଡ଼ କଥା ହେଲା ବାହାଘର ପରେ ବି ଆପଣଙ୍କୁ ପାଠ ପଢିବା ପାଇଁ କି ସୁଯୋଗ ମିଳିଛି।
ମଝିରେ ଥରେ କ'ଣ ହେଇଥିଲା ନା, ବାପାଙ୍କୁ ଥରେ ଘରେ ବସିଥିଲେ, ମୁଁ ଡ୍ୟୁଟି ହେବାର ଥିଲି, ବାପାଙ୍କ ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ସେ ସମୟରେ ମାମା ବହୁତ କେୟାର କଲେ, ମାଆଙ୍କ ସାଙ୍ଗେ ମିଶିକିନା ବହୁତ କେୟାର କଲେ। ମେଡ଼ିସିନ ସିଏ ଏବେ ବି ଷ୍ଟିଲ୍ ଏବେ ବି ସେ ବାପାଙ୍କୁ ଖାଇବାକୁ ସିଏ ହିଁ ଦେବେ। ବାପାଙ୍କ ମେଡ଼ିସିନ ସକାଳେ ପ୍ଲସ୍ ନାଇଟ୍ରେ, ରାତିରେ ସବୁବେଳେ ସେ ମେଡ଼ିସିନ ପ୍ରପରଲି ଦେବେ ସିଏ। ଆଉ ମାଆଙ୍କୁ ବାପାଙ୍କୁ ବହୁତ ଭଲ ଭାବରେ ସେ ରଖିଛନ୍ତି। ଆଉ ଘରେ ଏତିକି ମା ଆମର ସବୁବେଳେ କୁହେ ଯେ ମୁଁ ବହୁତ ଖୁସି ଅଛି, ମୋ ଝିଅଟେ ଘରକୁ ପାଇଛି, ବହୁତ ମନ ଖୁସି, ବହୁତ ଭଲ ଅଛନ୍ତି। ମାନେ ବର୍ତ୍ତମାନ ବାପାଙ୍କ ତ ଷ୍ଟେବୁଲ୍ ଅଛି, ଆଉ ସିଏ ବାପାଙ୍କ ସବୁ କେୟାର ସିଏ ହିଁ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।